ଦଳରେ ବେଶ୍ ସକ୍ରିୟ ଥିଲେ ସୁଜିତ କୁମାର। କ୍ଷମତା ଅଳିନ୍ଦର ନିକଟତର ଥିଲେ। ମନ ଉଣା ଥିଲା ନା ନୂଆ ଅଙ୍ଗୁର ସନ୍ଧାନରେ ଗଲେ? ବିଜେଡିରୁ ବିଦା ପରେ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ କଟାକ୍ଷ। କହିଲେ, କହିଥିଲେ ଦଳ ଛାଡ଼ିବେନି। ସେପଟେ ନିଜ ସ୍ୱାର୍ଥ ପାଇଁ ସୁଜିତ ଦଳ ଛାଡ଼ିଥିବା ନେଇ ସମାଲୋଚନା କଲେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ରେସଲର ଭିନେଶ ଫୋଗଟକୁ କଂଗ୍ରେସ ଟିକେଟ ପ୍ରସଙ୍ଗ। ପୂର୍ବତନ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କ ଉପରେ ବର୍ଷିଲେ ବଜରଙ୍ଗ ପୁନିଆ। ଉଠାଇଲେ ଦେଶଭକ୍ତିର ପ୍ରଶ୍ନ। କହିଲେ, ଭିନେଶ ଅଲିମ୍ପିକ୍ସରୁ ବାଦ୍ ପଡ଼ିବାକୁ ନେଇ ଖୁସି ଅଛନ୍ତି ବାହୁବଳୀ। ସେପଟେ ବ୍ରିଜଭୂଷଣଙ୍କୁ କଟାକ୍ଷ କଲେ କଂଗ୍ରେସ ନେତା ପବନ ଖେଡ଼ା। ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ଏଣିକି ଯୁକ୍ତ 2 ନାମଲେଖା ପାଇଁ ସାମ୍ନାକୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଦେବ ସ୍କୁଲ। ନବମରେ ପଢ଼ିଥିବା ପିଲାଙ୍କ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା। ବାପା ମାଙ୍କ ନାଁ, ଜନ୍ମ ତାରିଖ ତଥ୍ୟ ହେବ ଅପଲୋଡ। ଦଶମ ପରୀକ୍ଷାରେ ତଥ୍ୟ ହେବ ରିପିଟ୍। ଯୁକ୍ତ 2ରେ ନିର୍ଭୁଲ ନାମଲେଖା ଲାଗି ପ୍ରଚେଷ୍ଟା। ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଅଞ୍ଚଳରେ ଡାଇରିଆ ଆତଙ୍କ। 30ରୁ ଅଧିକ ଆକ୍ରାନ୍ତ ହୋଇ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ଘଟଣାର ତନାଘନା କରୁଛି ଜିଲ୍ଲା ପ୍ରଶାସନ। ଦରଦାମରେ ଆସୁନି ନିୟନ୍ତ୍ରଣ। ସରକାରଙ୍କୁ ବ୍ୟବସାୟୀ ମହାସଂଘର ଟାର୍ଗେଟ। ଅସ୍ୱାଭାବିକ ଭାବେ ବଢୁଛି ଅଦା, ରସୁଣ, ପିଆଜ ଦର। ଲୋକଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଫାଇଦା ନେଉଛନ୍ତି କର୍ପୋରେଟ୍ ହାଉସ୍। ନାଫେଡ୍ ଉପରେ ବର୍ଷିଲା ସଂଘ। ଗୁହାରି କଲେ ବି ସମସ୍ୟାର ହେଉନି ସମାଧାନ। ସୁଭଦ୍ରା ଯୋଜନାର ଆଇଡି ହ୍ୟାକ୍। ବାସୁଦେବପୁରରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ଲିଙ୍କ କଲେ ଆସୁଛି ଅନ୍ୟ ରାଜ୍ୟର ନାଁ। ଆଧାର ଅପଡେଟ୍ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ସବୁ ଠିକ୍ଠାକ୍ ଅଛି। ଏପଟେ ରାଜ୍ୟରେ ଗଡ଼ିଲା ସଚେତନତା ରଥ। ରାଜଧାନୀରୁ ଅପହରଣ। ଉବେର ଆପ୍ରେ ବୁକିଂ କରି କାର୍ ସହ କାର୍ ମାଲିକଙ୍କୁ ଅପହରଣ ନେଇ ଅଭିଯୋଗ। ଏମ୍ସ ନିକଟରୁ ଅପହରଣ କରି ଜୋରନ୍ଦା ରାଧାଦେଇପୁର ଜଙ୍ଗଲରେ ଡ୍ରାଇଭରକୁ ଛୁରୀ ଦେଖାଇ କାର ଲୁଟ୍। ଚା ପେ ଫୋନ୍ ପେରେ ଟଙ୍କା ପଇଠ ଲିଙ୍କରୁ ଧରିଲା ପୋଲିସ। ଦୁଇ ଦୁର୍ବୃତ୍ତ ଗିରଫ, ଜଣେ ଫେରାର, କାର ଉଦ୍ଧାର।